ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା ଯେ ଭଗବାନଙ୍କର ଅତି ପ୍ରିୟ କିଏ? ପରମବ୍ରହ୍ମ ପରମାତ୍ମା ପରମେଶ୍ୱର, ଯିଏ ସମଗ୍ର ସୃଷ୍ଟିକୁ ନିଜେ ସୃଷ୍ଟି କରିଛନ୍ତି, ଯାହାଙ୍କୁ ସୃଷ୍ଟି, ସ୍ଥିତି ଏବଂ ସଂହାରର ପ୍ରତିଭୁ ବୋଲି କୁହାଯାଏ, ତାଙ୍କର ପ୍ରିୟ କିଏ? ଯଦି ଆମେ ସୂକ୍ଷ୍ମ ଭାବରେ ଆଲୋଚନା କରିବା, ତେବେ ଜାଣିବା ଯେ ଯିଏ ଏ ସ୍ୱୟଂ ସୃଷ୍ଟିକୁ ସୃଷ୍ଟି କରିଛନ୍ତି, ସେ ସୃଷ୍ଟିର ପ୍ରତ୍ୟେକଟି ଉପାଦାନ, ମଣିଷ ଆଦି ସମସ୍ତ ପ୍ରାଣୀ, ଜୀବଜନ୍ତୁ ତାଙ୍କର ସମସ୍ତେ ତ ପ୍ରିୟ। ତେବେ ତାଙ୍କର ଅତି ପ୍ରିୟ କିଏ, ସେ ସମ୍ପର୍କରେ ଆସନ୍ତୁ ଏ ଭିଡ଼ିଓଟିରେ ବିଶେଷ ଭାବରେ ଆଲୋଚନା କରିବା ଏବଂ ଜାଣିବା ପ୍ରକୃତରେ ପରମବ୍ରହ୍ମ ପରମାତ୍ମାଙ୍କର ସମସ୍ତେ ପ୍ରିୟ, ତାଙ୍କର ସୃଷ୍ଟିର ପ୍ରତ୍ୟେକଟି ଜୀବ ତାଙ୍କର ପ୍ରିୟ, ମାତ୍ର କାହାକୁ ସିଏ ଅତି ପ୍ରିୟ ବୋଲି ଭାବିଥାନ୍ତି ଏବଂ କାହା ମାଧ୍ୟମରେ ଏ ସୃଷ୍ଟିକୁ ବିଭିନ୍ନ ସମୟରେ ବିଭିନ୍ନ ବାର୍ତ୍ତା ଦେଇଥାନ୍ତି, ଯାହା ସୃଷ୍ଟି ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆମେ ଭଗବାନଙ୍କର କିଏ ପ୍ରିୟ ବୋଲି ଆଲୋଚନା କରିବା, ତେବେ ମନକୁ ଚାରୋଟି କଥା ଆସେ। ପ୍ରଥମ କଥା ହେଉଛି, ସମସ୍ତ ଶାସ୍ତ୍ର ପୁରାଣମାନଙ୍କରେ ଯାହା କୁହାଯାଇଛି ଯେ ଭଗବାନଙ୍କର ଅତୀବ ପ୍ରିୟ ହେଉଛନ୍ତି ଯିଏ ତାଙ୍କୁ ଭାବରେ ବାନ୍ଧି ରଖିପାରନ୍ତି, ଭକ୍ତ। ତେବେ ଏଠି ମୁଁ ଆଲୋଚନା କରୁଛି ଭକ୍ତ କେତେ ପ୍ରକାର ଏବଂ କେଉଁ ଭକ୍ତ ତାଙ୍କର ଶ୍ରେଷ୍ଠ ବା କାହା ମାଧ୍ୟମରେ ସେ ସଂସାରକୁ ଜ୍ଞାନ ପ୍ରଦାନ କରନ୍ତି, ବିଭିନ୍ନ ସମୟରେ ବିଭିନ୍ନ ବାର୍ତ୍ତା ପ୍ରଦାନ କରନ୍ତି ଏବଂ ସେଥିପାଇଁ ତାଙ୍କର ପ୍ରିୟ କିଏ। ଆମେ ଯଦି ସୂକ୍ଷ୍ମ ଭାବରେ ଆଲୋଚନା କରିବା, ପ୍ରଥମ ଶ୍ରେଣୀର ବ୍ୟକ୍ତି ବା ଭକ୍ତ ଯାହା ବି ଆମେ କହିଥାଉ, ସେମାନେ କ'ଣ କରନ୍ତି ନା ଭଗବାନଙ୍କୁ ଡାକନ୍ତି ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ ମାଧ୍ୟମରେ। କେଉଁ ସମୟରେ ଡାକନ୍ତି? ଆପଣ ଦେଖିବେ ଅନେକ ସମୟରେ ଅନେକ ଲୋକ ଦୁଃଖରେ ଡାକନ୍ତି, ପ୍ରଭୁ ଦୁଃଖରେ ଅଛି, ତାଡ଼ନାରେ ଅଛି, ବିଭିନ୍ନ ପ୍ରକାର ଦାରିଦ୍ର୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜୀବନର ଯେଉଁ ପ୍ରତିବନ୍ଧକ ପରିସ୍ଥିତିରେ ସେମାନେ ଧୈର୍ଯ୍ୟହରା ହୋଇଯାଆନ୍ତି, ଦୁଃଖରେ ରହିଥାନ୍ତି। ସେମାନେ ଦୁଃଖରେ ଭଗବାନଙ୍କୁ ଡାକନ୍ତି ଯେ ଏଇ ଦୁଃଖରୁ ଆମକୁ ନିବୃତ୍ତ କରନ୍ତୁ, ଏଇ ଭାବରେ ସେମାନେ ଡାକନ୍ତି। ଦ୍ୱିତୀୟ ପ୍ରକାର ବ୍ୟକ୍ତି ଅଛନ୍ତି, ସେମାନେ ଭଗବାନଙ୍କୁ କାହିଁକି ଡାକନ୍ତି ନା ଗୋଟିଏ ପ୍ରକାର ନିଜର ସ୍ୱାର୍ଥ ସାଧନ ପାଇଁ ଡାକନ୍ତି। କାହିଁକି ଯେ ପ୍ରଭୁ ଆମକୁ ଧନ ଦିଅ, ସମ୍ପତ୍ତି ଦିଅ, ଆମକୁ କ୍ଷମତା ଦିଅ, ପଦବୀ ଦିଅ ବା ଆମର ଯାବତୀୟ ବୈଷୟିକ ଜଞ୍ଜାଳ, ଯାହା ବିଷୟଗ୍ରସ୍ତ ଜଞ୍ଜାଳ ସଂସାରରେ ଯାହା ଯାହା ଆବଶ୍ୟକ ସେଇ କଥାକୁ ପୂରଣ କରିବା ପାଇଁ ସେମାନେ ଭଗବାନଙ୍କୁ ବିକଳରେ ଡାକନ୍ତି, ଆକୁଳ ବ୍ୟାକୁଳରେ ଡାକନ୍ତି, ବିବିଧ ପ୍ରକାର ମାର୍ଗକୁ ଆପଣାଇ ଭଗବାନଙ୍କୁ ଡାକନ୍ତି ସନ୍ତୁଷ୍ଟ କରିବା ପାଇଁ। ଇଏ ହେଉଛନ୍ତି ଦୁଇ ଶ୍ରେଣୀର ଭକ୍ତ। ତୃତୀୟ ଶ୍ରେଣୀର ଭକ୍ତମାନେ କ'ଣ କରନ୍ତି ନା ସେମାନେ କେବଳ ଦୁଃଖରେ ଭଗବାନଙ୍କୁ ଡାକନ୍ତି ନାହିଁ, ସେମାନେ ସଦାସର୍ବଦା ଭଗବତ ଚିନ୍ତନରେ ରହନ୍ତି ଏବଂ ଭଗବାନଙ୍କର ନାମ କୀର୍ତ୍ତନରେ, ନାମ ଭଜନରେ ଏବଂ ଭଗବାନଙ୍କୁ ନିତ୍ୟ ସ୍ମରଣ କରି, ମନନ କରି, ଚିନ୍ତନ କରି, ଧ୍ୟାନ କରି ସଦାସର୍ବଦା ଭଗବତ ଚିନ୍ତନରେ ରହି ଆନନ୍ଦ ନିଅନ୍ତି। ସେମାନେ କେବଳ ଦୁଃଖରେ ଭଗବାନଙ୍କୁ ଡାକନ୍ତି ନାହିଁ, ବରଂ ସୁଖ ଆନନ୍ଦରେ ଥିବା ସମୟରେ ମଧ୍ୟ ତାଙ୍କର ଅନ୍ତଃକରଣରେ ଯେଉଁ ଭଗବତ ଚିନ୍ତନା ସ୍ଫୁରିତ ହୋଇଥାଏ, ସେମାନେ ଭଗବାନଙ୍କୁ, ପରବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କୁ ନିଜ ହୃଦୟ ମଧ୍ୟରେ ରଖନ୍ତି ଏବଂ ତାଙ୍କର ନାମକୁ ସ୍ମରଣ କରି ସଦା ସର୍ବଦା ଆନନ୍ଦରେ ରହନ୍ତି ଏବଂ ଭଗବାନଙ୍କୁ ଡାକନ୍ତି। କ'ଣ ପାଇଁ ନା ପ୍ରଭୁ ସଦା ସର୍ବଦା ଜୀବନ ଆମର ଆନନ୍ଦରେ ଅତିବାହିତ ହେଉ, ଭଗବତ ଚିନ୍ତନରେ ରହନ୍ତି। ଇଏ ହେଉଛନ୍ତି ତୃତୀୟ ଶ୍ରେଣୀର ଭକ୍ତ। ଭକ୍ତ କିଏ ନା ଭଗବାନଙ୍କୁ ଯିଏ ନିଜର ଭାବନାରେ ସ୍ଥାନ ଦେଇଥାଏ, ସିଏ ହେଉଛନ୍ତି ଭକ୍ତ। ତେଣୁ ଇଏ ହେଉଛନ୍ତି ତିନି ପ୍ରକାର ଶ୍ରେଣୀର ଭକ୍ତ। ଗୋଟିଏ ଶ୍ରେଣୀର ଭକ୍ତ ନିଜେ ଦୁଃଖ ଅବସ୍ଥାରେ ଥାଇ ଦୁଃଖରୁ ନିବୃତ୍ତ ପାଇଁ ଭଗବାନଙ୍କୁ ଡାକେ। ଦ୍ୱିତୀୟ ଶ୍ରେଣୀର ଭକ୍ତ ନିଜର ସ୍ୱାର୍ଥ ସାଧନ ପାଇଁ ଭଗବାନଙ୍କୁ ଡାକେ ଏବଂ ଏଇମାନଙ୍କ ମଧ୍ୟରେ ମଧ୍ୟ ଆଉ ଗୋଟିଏ ଶ୍ରେଣୀର ଭକ୍ତ ରହନ୍ତି ଯିଏ ଭୟରେ ଭଗବାନଙ୍କୁ ଡାକେ। ଆପଣମାନେ ଦେଖିବେ ଅନେକ ବ୍ୟକ୍ତି ତାଙ୍କ ମନ ମଧ୍ୟରେ କିଛି ଭାବନା ନଥିବ, ଭକ୍ତି ନଥିବ, କିଛି ବି ନଥିବ, କିନ୍ତୁ ଭୟରେ ଭଗବାନଙ୍କୁ ଡାକନ୍ତି। ଭୟାତୁର ହୋଇ କାଳେ ଭଗବାନଙ୍କୁ ଡାକିଦେଲେ ଆମର ସବୁକିଛି ସ୍ୱାର୍ଥ ପୂରଣ ହୋଇଯିବ, ଭୟରେ ଭଗବାନଙ୍କୁ ଡାକନ୍ତି। କାରଣ ୟାଠାରୁ ତାଠାରୁ ଶୁଣନ୍ତି ଯେ ଭଗବାନ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଯିଏ ଅଦୃଶ୍ୟ ଶକ୍ତି ନିଅନ୍ତା, ସେ ସବୁକିଛି କରିପାରନ୍ତି। ସେଥିପାଇଁ ତାଙ୍କ ମନରେ ଗୋଟେ ଭୟ ଆସେ, ଭୟରୁ ତାଙ୍କର ଭକ୍ତିଭାବ ଆସେ। ସେମାନେ ହେଉଛନ୍ତି ଭୟାତୁର ଶ୍ରେଣୀର ଭକ୍ତ। ଇଏ ଚାରି ପ୍ରକାର ଶ୍ରେଣୀ କଥା ଯାହା ଆମେ ଆଲୋଚନା କଲେ, ତାଠାରୁ ମଧ୍ୟ ଆଉ ଗୋଟିଏ ଶ୍ରେଷ୍ଠ ଶ୍ରେଣୀର ବ୍ୟକ୍ତି ବା ଭକ୍ତ ଥାଆନ୍ତି। ସେମାନେ ମଧ୍ୟ ଭକ୍ତ ଏବଂ ଶ୍ରେଷ୍ଠ ଭକ୍ତ ବୋଲି ଆମେ କହିପାରିବା, ଯାହାଦ୍ୱାରା ଭଗବାନ ପ୍ରକୃତ ବାର୍ତ୍ତା ସମାଜକୁ ଦେଇଥାନ୍ତି। ଏଠି ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଦେଖୁଥିବେ ପ୍ରାୟତଃ ଅନେକ ଭିଡ଼ିଓ ମାନଙ୍କରେ ଅନେକ ବ୍ୟକ୍ତି ସେମାନେ ଭୟରେ ହେଉ, ଭାବରେ ହେଉ, ଭକ୍ତିରେ ହେଉ, ନିଜର କିଛି ସ୍ୱାର୍ଥ ପୂରଣ ପାଇଁ ହେଉ, ସ୍ୱାର୍ଥ ସାଧନ ପାଇଁ ହେଉ, ଅନେକ ଦୁଃଖ ଆକୁଳ ବ୍ୟାକୁଳ ଅବସ୍ଥାରେ ସେମାନେ ଭଗବାନଙ୍କୁ ଡାକନ୍ତି। ପ୍ରକୃତରେ କ'ଣ ସେମାନେ ଭଗବାନଙ୍କର ପ୍ରିୟ? ଭଗବାନ ତାଙ୍କର ମନୋବାଞ୍ଛା ପୂରଣ କରନ୍ତି ସତ, କାରଣ ଭଗବାନ ମଧ୍ୟ ଭକ୍ତର ଅଧୀନ ବୋଲି ଆମ ଶାସ୍ତ୍ର ପୁରାଣ ମାନଙ୍କରେ କୁହାଯାଇଛି।
ତେଣୁ ଭଗବାନ ଯେହେତୁ ତାଙ୍କର ସୃଷ୍ଟିର ସିଏ ମଣିଷ, ତାଙ୍କର ଭକ୍ତ ତାଙ୍କୁ ଭାବରେ ଡାକୁଛି, ଭକ୍ତିରେ ଡାକୁଛି, ବିଶ୍ୱାସର ସହିତ ଡାକୁଛି, ତାଙ୍କର ଭାବକୁ ପୂରଣ କରନ୍ତି। ତାଙ୍କର ଯାହା ରହିଲା ଦୁଃଖ ବା ସ୍ୱାର୍ଥ ସାଧନ ହେଉ ବା ଯାହା ହେଉ, ଯେଉଁ ଭାବରେ ସେ ଡାକନ୍ତି, ଭଗବାନ ତାଙ୍କୁ ପୂରଣ କରନ୍ତି ସତ। କାରଣ ନିଜେ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ମଧ୍ୟ ସେ ବିବିଧ ସମୟରେ ଉଦାହରଣ ଦୃଷ୍ଟାନ୍ତ ଦେଇଛନ୍ତି ଯେ ଯିଏ ମୋତେ ଯେଉଁ ଭାବରେ ଡାକେ, ମୁଁ ତାକୁ ସେଇ ଭାବରେ ଦର୍ଶନ ଦିଏ, ସେଇ ଭାବରେ ତାର ମନୋବାଞ୍ଛା ପୂରଣ କରେ। ସେଥିପାଇଁ ଆମର ମଧ୍ୟ ପାଞ୍ଚ ପ୍ରକାର ମୁକ୍ତିର କଥା ମଧ୍ୟ ଆମର ସନାତନ ଧର୍ମରେ ରହିଛି। ମାତ୍ର ପ୍ରକୃତରେ ଭଗବାନଙ୍କର ପ୍ରିୟ କିଏ, ଭଗବାନଙ୍କର ପ୍ରିୟ କିଏ ବୋଲି ଆଲୋଚନା କଲେ ଗୋଟିଏ କଥା ମନକୁ ଆସେ ଯେ ଭଗବାନଙ୍କର ପ୍ରିୟ ସେଇମାନେ ଯେଉଁମାନଙ୍କ ମାଧ୍ୟମରେ ସ୍ୱୟଂ ଭଗବାନ ସମାଜକୁ ବାର୍ତ୍ତା ଦେଇଥାନ୍ତି ଏ ମଣିଷ ସମାଜ ପାଇଁ, ଯାହା ଖୁବ୍ ଦୁର୍ମୂଲ୍ୟ। ଏବଂ ସେମାନେ କିଏ ନା ସେମାନେ ହେଉଛନ୍ତି ସେହି ବ୍ୟକ୍ତି, ସେହି ଭକ୍ତ, ସେହି ମଣିଷ ଯିଏ ଭଗବାନଙ୍କର ଚିନ୍ତନରେ ସଦା ସର୍ବଦା ରହି ଭଗବତ ପ୍ରେରିତ ଜ୍ଞାନକୁ ସମାଜରେ ବିତରଣ କରିଥାନ୍ତି। ସେମାନେ ନିଜେ ପ୍ରଥମେ ସେହି ଜ୍ଞାନ, ଦିବ୍ୟ ଜ୍ଞାନର ଅଧିକାରୀ ହୋଇଥାନ୍ତି। ଭଗବାନଙ୍କର କୃପାରୁ, ପରମ ବ୍ରହ୍ମଙ୍କର କୃପାରୁ ସର୍ବପ୍ରଥମେ ନିଜ ମଧ୍ୟରେ ତାଙ୍କର ସେହି ଦିବ୍ୟ ଜ୍ଞାନ ସ୍ଫୁରିତ ହୋଇଥାଏ। ତାଙ୍କର ଚକ୍ଷୁ ମଧ୍ୟ ଦିବ୍ୟ ଚକ୍ଷୁ ପାଲଟିଯାଏ, କାରଣ ସେ ଦିବ୍ୟ ଚକ୍ଷୁ ମାଧ୍ୟମରେ ଭଗବାନଙ୍କର ଦର୍ଶନ କରନ୍ତି ନିଜ ଅନ୍ତଃକରଣରେ ଏବଂ ଭଗବତ ଜ୍ଞାନ ତାଙ୍କର ହୃଦୟ ମଧ୍ୟରେ ସ୍ଫୁରିତ ହୋଇଥାଏ। ଏବଂ କେବଳ ସ୍ଫୁରିତ ହୋଇନଥାଏ, ଭଗବତ ଜ୍ଞାନକୁ ଏ ସମାଜରେ ବିତରଣ କରିଥାନ୍ତି ଭଗବାନଙ୍କର ଇଚ୍ଛାରେ, ଭଗବାନଙ୍କ ନିର୍ଦ୍ଦେଶରେ, ଭଗବାନଙ୍କ କୃପାରେ। କାରଣ ବିଶ୍ୱାସ କରାଯାଏ, ଯେଉଁଠାରେ ଭଗବାନ ନିଜର ବାର୍ତ୍ତା ସ୍ୱୟଂ ସମାଜକୁ ଦେବାକୁ ଚାହାନ୍ତି, ସେଠି ସେହି ଜ୍ଞାନୀ ଭକ୍ତମାନଙ୍କର କଲମରେ, ଲେଖନୀରେ ମଧ୍ୟ ଭଗବାନଙ୍କର କଥା ଲେଖି ହୋଇଯାଏ। ତାଙ୍କର କଣ୍ଠରେ ଭଗବାନଙ୍କର କଥା ଆସିଯାଏ ଏବଂ ସେ ଯେତେବେଳେ ଯେଉଁ କଥାକୁ ପ୍ରେରଣ କରନ୍ତି, ସମାଜରେ ଜ୍ଞାନ ଦିଅନ୍ତି, ବାର୍ତ୍ତା ଦିଅନ୍ତି, ସ୍ୱୟଂ ଭଗବାନ ତାଙ୍କର କଣ୍ଠରେ ବିଦ୍ୟମାନ ରହି ତାଙ୍କର ବାଣୀ ମାଧ୍ୟମରେ, କଣ୍ଠ ମାଧ୍ୟମରେ, କଥା ମାଧ୍ୟମରେ, ବାର୍ତ୍ତା ମାଧ୍ୟମରେ ସମାଜକୁ ବାର୍ତ୍ତା ଦେଇଥାନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ତେଣୁ ଭଗବାନ ସମସ୍ତଙ୍କୁ ତ ଭଲ ପାଆନ୍ତି, କାରଣ ପ୍ରତ୍ୟେକଟି ସୃଷ୍ଟିର ପ୍ରତ୍ୟେକ ପ୍ରାଣୀ ତାଙ୍କର ପ୍ରିୟ। ମାତ୍ର ପ୍ରକୃତରେ ଭଗବାନଙ୍କର ପ୍ରିୟ ସେଇମାନେ ଯାହାଦ୍ୱାରା ଭଗବାନ ନିଜେ ତାଙ୍କୁ ସମାଜକୁ, ଏ ସୃଷ୍ଟିକୁ ଛାଡ଼ିଥାନ୍ତି ଯେ ମଣିଷର ପାଇଁ ଉପଯୋଗୀ, ସମାଜ ପାଇଁ ଉପଯୋଗୀ କିଛି ଦୁର୍ମୂଲ୍ୟ ବାର୍ତ୍ତା ଦେବା ପାଇଁ, ଯାହାଦ୍ୱାରା ଏ ସମାଜର, ଏ ସୃଷ୍ଟିର କଲ୍ୟାଣ ସାଧିତ ହେବା ସହିତ ସୃଷ୍ଟିରେ ଗୋଟିଏ ଦିବ୍ୟତ୍ୱ, ଦେବତ୍ୱର ଧାରା ପ୍ରବାହମାନ ହୁଏ, ଯଦ୍ୱାରା ମଣିଷ, ସାଧାରଣ ମଣିଷଟିଏ, ସାଧାରଣ ଭକ୍ତଟିଏ ସେ ଭାବରେ ଡାକୁ, ଭକ୍ତିରେ ଡାକୁ, ଯେଉଁ ଭାବରେ ଡାକୁ, ସେ ପରମ ବ୍ରହ୍ମଙ୍କର ପ୍ରକୃତ ଜ୍ଞାନ ତତ୍ତ୍ୱକୁ ବୁଝିପାରେ। କାହା ଦ୍ୱାରା ନା ସେଇ ଜ୍ଞାନୀ ଭକ୍ତଙ୍କ ଦ୍ୱାରା, ଯେଉଁମାନେ ପ୍ରକୃତରେ ପରମବ୍ରହ୍ମଙ୍କର ଜ୍ଞାନକୁ ସମାଜରେ ବିତରଣ କରନ୍ତି। ଆପଣ ଦେଖିବେ, ଯଦି ପ୍ରକୃତରେ ପରମବ୍ରହ୍ମଙ୍କ ସମ୍ପର୍କରେ, ଭଗବାନଙ୍କ ସମ୍ପର୍କରେ ଆପଣଙ୍କର ଜ୍ଞାନ ନଥିବ, ଆପଣ କେବଳ ଭାବରେ ରହିବେ, ତାହେଲେ ଖୁବ୍ ଶୀଘ୍ର ଅନ୍ୟ ଦ୍ୱାରା ପ୍ରଲୋଭିତ ହୋଇଯିବେ, ଭ୍ରମିତ ହୋଇଯିବେ। କେଉଁଠାରୁ ଆମର ସ୍ୱାର୍ଥ ସାଧନ ହେବ, ଆମେ ସେଇଠିକି ଧାଇଁଯିବା, ଏହିପରି ଭାବରେ ଚିନ୍ତାଟା ଆସିବ। ଯିଏ ଯାହା କହିଲା, ଯିଏ ଯେଉଁଠିକି କହିଲା, ଆଜି ଯଦି କାହା ପାଖରେ ସ୍ୱାର୍ଥ ସାଧନ ହେଉନି, ଏଇ ଦେବତା ଦେବୀକୁ ଛାଡ଼ିକି ଅନ୍ୟ କାହା ପାଖକୁ ଯାଉଛନ୍ତି ଲୋକମାନେ। ଏବଂ ସେଠି ଯଦି ସ୍ୱାର୍ଥ ସାଧନ ହେଉନି, ସ୍ୱାର୍ଥ ପୂରଣ ହେଉନି, ସେହି ଦେବୀ ଦେବତାଙ୍କୁ ଉପାସନା ଛାଡ଼ି ଆଉ କାହାକୁ ପୂଜା କରୁଛନ୍ତି। ପରିଶେଷରେ ଏପରି ବି ବର୍ତ୍ତମାନ ସମାଜରେ ପରିସ୍ଥିତି ହେଲାଣି, ଦେବତା ଦେବୀଙ୍କୁ ଛାଡ଼ି ମଣିଷ ପାଖରେ ମଧ୍ୟ ଶରଣ ପଶିଲେଣି। ରକ୍ତ ମାଂସ ଶରୀରଧାରୀ ମଣିଷଙ୍କ ପାଖରେ ସେମାନଙ୍କୁ ଭଗବାନଙ୍କର ମର୍ଯ୍ୟାଦା ଦେଇ, ଆସନ ଦେଇ ପରମବ୍ରହ୍ମ ପରମାତ୍ମାଙ୍କର ଅପମାନ କରି। ତେଣୁ ଯଦି ପ୍ରକୃତ ଜ୍ଞାନ ଆପଣଙ୍କ ପାଖେ ଥିବ, ଭଗବତ ଜ୍ଞାନ, ପ୍ରକୃତରେ ପରମବ୍ରହ୍ମ ପରମେଶ୍ୱର ପରମାତ୍ମା କିଏ ସେ ଧାରଣା ଆପଣଙ୍କର ଥିବ, ସେଇ ଜ୍ଞାନ ଆପଣଙ୍କର ଥିବ, ଆପଣ କେବେ ବି କାହା ଦ୍ୱାରା ଭ୍ରମିତ ହେବେ ନାହିଁ। କାରଣ ଆପଣ ଜାଣିଛନ୍ତି ଯେ ସୃଷ୍ଟିର ସୃଷ୍ଟିକର୍ତ୍ତା, ଅଦୃଶ୍ୟ ଶକ୍ତି ନିୟନ୍ତା ପରମବ୍ରହ୍ମ ପରମେଶ୍ୱର ସୃଷ୍ଟିର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଓମ୍ନି ପ୍ରେଜେଣ୍ଟ, ଓମ୍ନି ପୋଟେଣ୍ଟ ବୋଲି ତାଙ୍କୁ କୁହାଯାଏ। ସର୍ବଶକ୍ତିମାନ ସିଏ ଏବଂ ସିଏ ସେଇମାନଙ୍କୁ ଭଲ ପାଆନ୍ତି ଯେଉଁ ଜ୍ଞାନୀ ଭକ୍ତମାନେ। ତାଙ୍କୁ ଜ୍ଞାନୀ ଭକ୍ତ ଏଇଥିପାଇଁ କୁହାଯାଏ, ସେମାନେ ଉଭୟ ଜ୍ଞାନୀ ଏବଂ ଉଭୟ ଭକ୍ତ। କେବଳ ଜ୍ଞାନୀ ହେଲେ ଚଳିବ ନାହିଁ। ଯଦି ଜ୍ଞାନ ଆହରଣ କରି ସେଇ ଜ୍ଞାନକୁ, ଭଗବତ ଜ୍ଞାନକୁ ସମାଜରେ ପ୍ରେରିତ ନ କରିବେ, ଭଗବାନଙ୍କୁ ସମ୍ମାନ ଦେବେ ନାହିଁ, ତେବେ ସେ ଜ୍ଞାନୀ ହେବାର କିଛି ମୂଲ୍ୟ ନାହିଁ। ଆପଣମାନେ ଦେଖିବେ, ଆଜିକାଲି ଅନେକ ଲୋକ ଜ୍ଞାନ ପ୍ରଦାନ କରୁଛନ୍ତି, ସେମାନେ ପ୍ରକୃତରେ ଜ୍ଞାନୀ ନୁହନ୍ତି। ଯେଉଁମାନେ ପରମ ବ୍ରହ୍ମଙ୍କର ପରମ ତତ୍ତ୍ୱକୁ ସମାଜରେ ବିତରଣ କରୁଛନ୍ତି, ପରମ ବ୍ରହ୍ମଙ୍କୁ ଉଚିତ ସମ୍ମାନ ଦେଉଛନ୍ତି, ସେମାନେ ହିଁ ପ୍ରକୃତରେ ଜ୍ଞାନୀ। ଏବଂ ଜ୍ଞାନୀ ହେବା ସହିତ ଯଦି ଭକ୍ତର ଭାବନା ମଧ୍ୟ ତାଙ୍କ ମଧ୍ୟରେ ରହିଲା, ସେହି ଭଗବତ ଚିନ୍ତନ, ଭଗବତ ଭକ୍ତିଭାବ ତାଙ୍କ ମଧ୍ୟରେ ରହିଲା, ସେମାନେ ହେଉଛନ୍ତି ପ୍ରକୃତରେ ଜ୍ଞାନୀ ଭକ୍ତ। ତେଣୁ ଦର୍ଶକ ବନ୍ଧୁ, କେବଳ ଜ୍ଞାନୀ ହେଲେ ଚଳିବ ନାହିଁ କିମ୍ବା କେବଳ ଭକ୍ତିଭାବ ରହିଲେ ଚଳିବ ନାହିଁ। ଜ୍ଞାନ ସହିତ ଯଦି ଭକ୍ତିଭାବ ମିଶିଯିବ, ସିଏ ହେଇଯିବ ଜ୍ଞାନୀ ଭକ୍ତ। ଏବଂ ଏଇ ଯେଉଁ ଚାରି ପ୍ରକାର ଭକ୍ତ କଥା ମୁଁ ଆଲୋଚନା କଲି ପୂର୍ବରୁ, ତା ମଧ୍ୟରୁ ସର୍ବଶ୍ରେଷ୍ଠ ହେଉଛନ୍ତି ଏହି ଜ୍ଞାନୀ ଭକ୍ତମାନେ, ଯେଉଁମାନେ ପରମବ୍ରହ୍ମଙ୍କର ନିଜସ୍ୱ ଇଚ୍ଛାରୁ, ତାଙ୍କର କୃପାରୁ ସମାଜରେ ଭଗବତ ଚିନ୍ତନର ଜ୍ଞାନକୁ ବାଣ୍ଟିଥାନ୍ତି। ଆପଣମାନେ ଦେଖିଥିବେ, ଯେତେବେଳେ ବ୍ୟାସମୁନି ଅଷ୍ଟାଦଶ ପୁରାଣ ଶ୍ରୀମଦ୍ ଭାଗବତ ମହାପୁରାଣ ସଂସ୍କୃତ ଭାଷାରେ ରଚନା କଲେ, 18,000 ଶ୍ଲୋକ ବିଶିଷ୍ଟ, କାହାଠାରୁ ସେ ଜ୍ଞାନ ପାଇଥିଲେ ନା ସର୍ବପ୍ରଥମେ ଦେଲେ ପରମବ୍ରହ୍ମ ପରମେଶ୍ୱର ଓଙ୍କାର ବୀଜ ମନ୍ତ୍ର ଦେଲେ ଅନନ୍ତକୁ, ଅନନ୍ତ ତାଙ୍କୁ ଦେଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ, ବ୍ରହ୍ମା ଦେଲେ ନାରାୟଣ ଋଷିଙ୍କୁ, ତାପରେ ନାରାୟଣ ଋଷି ଦେଲେ ଦେବର୍ଷି ନାରଦଙ୍କୁ, ନାରଦ ମୁନି ଦେଲେ ପରାଶର ମୁନିଙ୍କୁ ଏବଂ ପରାଶର ମୁନି ଦେଲେ ବ୍ୟାସଦେବଙ୍କୁ। ବ୍ୟାସଦେବ 18,000 ଶ୍ଲୋକ ବିଶିଷ୍ଟ ସଂସ୍କୃତ ମହାପୁରାଣ, ଯାହା ଶ୍ରୀମଦ୍ ଭାଗବତ ମହାପୁରାଣ ରଚନା କରିଥିଲେ, ଯାହାକୁ ଆମେ ଘରେ ଘରେ ବର୍ତ୍ତମାନ ଓଡ଼ିଆରେ ଅନୁବାଦ ହୋଇଥିବା ସେଇ ସଂସ୍କୃତ ଭାଗବତକୁ ପାଠ କରୁଛେ, ସେ ପରମବ୍ରହ୍ମ ପରମାତ୍ମାଙ୍କର ଯିଏ ଭକ୍ତି ରସ ରାସ ବିଶିଷ୍ଟ ଭାଗବତ। ତେଣୁ କହିବା କଥା ହେଉଛି, ଯଦି ଜ୍ଞାନ ଭାଗବତ ସୃଷ୍ଟି ନ ହୋଇଥାନ୍ତା, ତାହେଲେ ଭାଗବତର ଜ୍ଞାନକୁ ଆମେ ଆଜି ବୁଝିପାରୁନଥାନ୍ତେ। ତେଣୁ ପ୍ରକୃତରେ ଜ୍ଞାନୀ ଭକ୍ତ ଯେଉଁମାନେ ନିଜେ ସଦାସର୍ବଦା ଭଗବତ ଚିନ୍ତନରେ ରହି ଭଗବାନଙ୍କର ସେଇ ଅପାର କୃପାର ଜ୍ଞାନକୁ ସମାଜରେ ବିତରଣ କରନ୍ତି, ସେହିମାନେ ନିଜର ସ୍ୱାର୍ଥ ସାଧନ ପାଇଁ କେବେ ଭଗବାନଙ୍କୁ ଡାକନ୍ତି ନାହିଁ କିମ୍ବା ନିଜର ସ୍ୱାର୍ଥ ପୂରଣ ନ ହେଲା ବୋଲି ଭଗବାନଙ୍କୁ ଛାଡ଼ି ଅନ୍ୟତ୍ର ଶରଣ ପଶନ୍ତି ନାହିଁ। ସଦାସର୍ବଦା ସେମାନେ ଜାଣନ୍ତି ଯେ ଓଙ୍କାର ରୂପୀ ଅଦୃଶ୍ୟ ଶକ୍ତି ନିୟନ୍ତା ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଯିଏ ସୃଷ୍ଟିକୁ ସୃଷ୍ଟି କରିଛନ୍ତି, ସିଏ ହିଁ ସବୁକାଳେ ଥିଲେ, ପୂର୍ବରୁ ଥିଲେ, ଏବେ ବି ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ଯୁଗ ପରେ ଯୁଗ ଆସିବ ଯିବ, ମାତ୍ର ସେ ସତ୍ୟ ଶାଶ୍ୱତ ସନାତନ ପରମ ବ୍ରହ୍ମ ପରମାତ୍ମା ଯିଏ ସ୍ୱୟଂ ସଚ୍ଚିତ ଆନନ୍ଦ ସଚିଦାନନ୍ଦ ପୂର୍ଣ୍ଣାନନ୍ଦ ସ୍ୱରୂପ, ସିଏ ସଦା ସର୍ବଦା ଏ ସୃଷ୍ଟିରେ ଅଛନ୍ତି ଏବଂ ରହିବେ। ସେହି କଥାକୁ, ସେହି ତତ୍ତ୍ୱକୁ ସେ ସମାଜରେ ସେ ଜ୍ଞାନୀ ଭକ୍ତମାନେ ବିତରଣ କରନ୍ତି। ସେଥିପାଇଁ ସଦାକାଳେ, ସବୁ ଯୁଗରେ, ସବୁ ସମୟରେ ସେହି ଜ୍ଞାନୀ ଭକ୍ତମାନେ ହିଁ ପରମବ୍ରହ୍ମ ପରମାତ୍ମାଙ୍କର, ଭଗବାନଙ୍କର ଅତୀବ ପ୍ରିୟ। ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ପ୍ରକୃତ ମୂଲ୍ୟବାନ କଥାଟିକୁ ବୁଝିଥିବେ ଯେ କେବଳ ଭାବରେ ବିହ୍ୱଳିତ ହୋଇ ଭଗବାନଙ୍କୁ ସ୍ୱାର୍ଥ ସାଧନ ପାଇଁ ଡାକନ୍ତୁ ନାହିଁ, ବରଂ ପ୍ରକୃତରେ ଭଗବାନ କିଏ, କାହିଁକି ଆପଣମାନେ ଏ ସୃଷ୍ଟିକୁ ଆସିଛନ୍ତି, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ଆପଣମାନେ ଏ ସୃଷ୍ଟିକୁ ଆସିବାର ଏବଂ ଯିଏ ଆପଣଙ୍କୁ ଏ ସୃଷ୍ଟିକୁ ଛାଡ଼ିଛନ୍ତି, ସେହି ପରମବ୍ରହ୍ମ ପରମାତ୍ମାଙ୍କୁ ସଦା ସର୍ବଦା ହୃଦୟ ମଧ୍ୟରେ ସ୍ଥାନ ଦିଅନ୍ତୁ। ଏବଂ ଯେଉଁ ଜ୍ଞାନୀ ଭକ୍ତମାନେ ପରମବ୍ରହ୍ମଙ୍କର ପରମ ତତ୍ତ୍ୱକୁ ସମାଜରେ ବିତରଣ କରୁଛନ୍ତି, ତାଙ୍କଠାରୁ ଭଲ ଜ୍ଞାନମାନ ଆହରଣ କରି ପ୍ରକୃତରେ ଜୀବନର କର୍ତ୍ତବ୍ୟ ପଥରେ ଅଗ୍ରସର ହୁଅନ୍ତୁ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।